ସାମ୍ନାକୁ ଆସିଲା ନାଟମଣ୍ଡପ ପାଖରେ ପଡ଼ିବାକୁ ଥିବା ବ୍ୟାରିକେଡର ଫଟୋ। ଇଏ ହେଉଛି ସେହି କାଠ ବ୍ୟାରିକେଡ, ଯାହା ଭିତରେ ଠିଆ ହୋଇ ଶୃଙ୍ଖଳାର ସହ ଜଗା ଦର୍ଶନ କରିବେ ଭକ୍ତ। ଏହି ବ୍ୟାରିକେଡ 7 ପାହାଚ ଠାରୁ ନାଟ ମଣ୍ଡପ ପର୍ଯ୍ୟନ୍ତ ଲମ୍ବିବ। ସବୁଠୁ ବଡ଼ କଥା ହେଉଛି, ଥରକେ ଦର୍ଶନ କରିପାରିବେ 150ରୁ 200 ଶ୍ରଦ୍ଧାଳୁ। ଏଥିସହ ଭକ୍ତଙ୍କ ପାଇଁ ଛଅଟି ଧାଡ଼ି କରାଯିବ। ଆଉ ଏହି ଛଅ ଧାଡ଼ିରେ ତିନି ଧାଡ଼ି ମହିଳା, ବୃଦ୍ଧ ବୃଦ୍ଧା, ଶିଶୁଙ୍କ ପାଇଁ ଅଲଗା ରହିବ। ଆଉ ବାକି ତିନି ଧାଡ଼ି ପୁରୁଷଙ୍କ ପାଇଁ ରହିବ। ଭିଡ଼ ନିୟନ୍ତ୍ରଣ ଓ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନାଟ ମଣ୍ଡପରେ ଆରମ୍ଭ ହେବାକୁ ଯାଉଛି ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା। ଭାରତର ଅନେକ ବଡ଼ ବଡ଼ ମନ୍ଦିରମାନଙ୍କରେ ଦେଖିଥିବେ ଯେ ଲୁହା କିମ୍ବା ଷ୍ଟିଲରେ ବ୍ୟାରିକେଡ ନିର୍ମାଣ କରାଯାଇ ଧାଡ଼ି ବ୍ୟବସ୍ଥା କରାଯାଏ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସ୍ଥାନରେ ଲାଗିବାକୁ ଥିବା ରାମ୍ପ ଓ ବ୍ୟାରିକେଡ ସମ୍ପୂର୍ଣ୍ଣ କାଠରେ ନିର୍ମିତ। ନାଟ ମଣ୍ଡପରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବା ପରେ ବଡ଼ ଦେଉଳରେ ଆହୁରି ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ସେହି କାଠ ବ୍ୟାରିକେଡରେ ଠିଆ ହୋଇ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନୂଆ ବର୍ଷ ଭିଡ଼କୁ ଆଖି ଆଗରେ ରଖି ଏହି ବ୍ୟବସ୍ଥାକୁ ଘୁଞ୍ଚାଇ ଦିଆଯାଇଥିଲା। ଚଳିତ ମାସ 20 ତାରିଖ ପରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରାଯାଉଛି। ସେପଟେ ଏହି ନୂଆ ବ୍ୟବସ୍ଥା ପୂର୍ବରୁ ଭୁବନେଶ୍ୱରରେ କାଠ ରାମ୍ପ ନିର୍ମାଣ ଚାଲିଛି। ସିଡ଼ି ଭଳି ଏକାଧିକ କାଠ କୁନ୍ଦରେ ଏହି ରାମ୍ପ ନିର୍ମାଣ କରାଯାଉଛି। ମଝିରେ ସାଦା ପଟା ଲଗାଯାଇଥିବା ବେଳେ ଦୁଇ ପାର୍ଶ୍ୱରେ କାଠ କୁନ୍ଦ ସବୁ ଲାଗିଛି। ନାଟ ମଣ୍ଡପରେ ନୂଆ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଭକ୍ତମାନେ 7 ପାହାଚଠାରୁ ନାଟ ମଣ୍ଡପରେ ପ୍ରବେଶ ପରେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରି ହୁଣ୍ଡି ଥିବା ସ୍ଥାନରୁ ଧାଡ଼ିରେ ପ୍ରବେଶ କରିବେ। ପୂର୍ବ ପରି ଆଉ ଠେଲାପେଲା ହେବାକୁ ପଡ଼ିବ ନାହିଁ। ପ୍ରତି କାଠ ରାମ୍ପର ଉଚ୍ଚତା ଅନ୍ୟଠାରୁ 4 ଇଞ୍ଚ ଉଚ୍ଚରେ ରହିବ। ସେହି ଅନୁସାରେ ଆଗରେ ଭକ୍ତମାନେ ରହିଲେ ବି କାଠ ରାମ୍ପରେ ଯାଉଥିବା ଭକ୍ତ ମହାପ୍ରଭୁଙ୍କୁ ଦର୍ଶନରେ କୌଣସି ଅସୁବିଧା ହେବନି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।